କମିଟମେଣ୍ଟ କରାହେଇଛି, MOU sign କରାହେଇଛି, ତାକୁ ଫୁଲଫିଲ୍ କରାଯାଉ ତୁରନ୍ତ। ତା ସାଙ୍ଗରେ ଯଦି ଆଉ ବି କମ୍ପାନୀ ଗୁଡ଼ା ଆସୁଛନ୍ତି ତ ସ୍ୱାଗତ ଯୋଗ୍ୟ, ଆସିବାର ଉଚିତ, ଦରକାର। କାରଣ ଓଡ଼ିଶାରେ ପିଲାଙ୍କର ପ୍ରମୁଖ ସମସ୍ୟା ହେଉଛି ରୋଜଗାର। ଆଜି ବି ପିଲା ଚାକିରି ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଯେଉଁ ଜୁନିୟର ଟିଚରକୁ ମଧ୍ୟ ଦେଲେ, ତାକୁ ବି ମଧ୍ୟ ଟେମ୍ପରାରୀ ଗୋଟେ 11,000, 11,000 ଦରମାରେ ରଖିଛନ୍ତି। ସବୁଆଡ଼େ ଆପଣ ଦେଖିବେ ଲୋକମାନେ ହାହାକାର ମଚି ରହିଛି ପିଲାଙ୍କ ମଧ୍ୟରେ, କାରଣ ତାଙ୍କୁ ରୋଜଗାର ମିଳୁନାହିଁ।
କିନ୍ତୁ ପୋସ୍କୋ କେତେ ସହାୟକ ହେଉଛି, ଯେଉଁ ଆସୁଛି ପୁଣି କାମ ଆରମ୍ଭ କରିବ?
ଦେଖନ୍ତୁ, ଯାହା କମିଟମେଣ୍ଟ ଦିଆହେଉଛି ତାଙ୍କୁ ସୁବିଧା ଦିଆଯାଉ। ଯେଉଁ କମ୍ପାନୀ ସବୁ ଆସିବ, ଯଦି ସେମାନେ କମିଟମେଣ୍ଟ କରୁଛନ୍ତି କିଛି ଦେଖିକି, ପସ୍କୋ ହଉ କି JSW ହଉ, ତାଙ୍କୁ ଯାହା ଦରକାର ଠିକ୍ ଭାବରେ ସହଯୋଗ କରିକି ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଆସିବେ, ସେ ଜିଲ୍ଲାର ସମସ୍ତ ଅଧିକାରୀରୁ ନେଇକି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ସମସ୍ତେ ସହଯୋଗ କରନ୍ତୁ। ଠିକ୍ ଭାବରେ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ କରି ତାଙ୍କୁ ଠିକ୍ ସେ ରାସ୍ତା ଦେଖାନ୍ତୁ, ଜଲ୍ଦି କାର୍ଯ୍ୟକ୍ରମ କରନ୍ତୁ, ତାକି ସେମାନେ ଥଇଥାନ ହେଇପାରିବେ। କାରଣ କମ୍ପାନୀ ଆସୁଛନ୍ତି, କିଛି କମ୍ପାନୀ କହୁଛନ୍ତି ପଳେଇବୁ ଆମେ, କିଛି ଠିକ୍ ଭାବରେ ଡିରେକ୍ସନ ଦେଖାଯାଉ ନାହିଁ।
ରେସ୍କୁ ଆଜ୍ଞା, ଆପଣ ରେସ୍ରେ ସର୍ବାଗ୍ରେ ଅଛନ୍ତି।
ଟିକେ ଟିକେ ରୁହ, ଗୋଟେ ବାଇଟ୍ ନେଉଛି, ଫୋନ୍ କରୁଛି।
Sir, sir, sir.
ସେମାନେ ଶୁଣିବେ, ଶୁଣିଲେଣି, ଶୁଣୁଛନ୍ତି, ଆହୁରି ଲୋକଙ୍କୁ ରାତି କେତେ ଲୋକ ଅପେକ୍ଷା କରିକି ରହିଛନ୍ତି।
ଜାଣିନ ନା କଣ?
ଆପଣ ରେସ୍ରେ ସର୍ବାଗ୍ରେ ଅଛନ୍ତି, ସେଥିପାଇଁ।
କୋଉଠି ଅଲିମ୍ପିକ ହଉଛି?